ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଚାହୁଁଥିବେ ନା ମୁଁ ଆପଣମାନଙ୍କୁ ସବୁ ସତ କଥା କହେ ବୋଲି, ତ ସେଥିପାଇଁ ମୁଁ ଆଜି ଆସୁଛି ସବୁ ସତ କଥା କହିବା ପାଇଁ। ତ ସର୍ବପ୍ରଥମେ ଆପଣଙ୍କୁ ଯଦି ମୋ ଦ୍ୱାରା କିଛି ବି ଭୁଲ ଥାଏ, ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଦେଖନ୍ତୁ, ଆପଣ ମୋତେ ସମସ୍ତେ ଭୁଲରେ ପକାଉଛନ୍ତି କ'ଣ ସବୁ ଭୁଲ ମୋର। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଝିଅ ବାହା ହେଲା, ତାର ଭୁଲ କ'ଣ ହେଲା? ଯେହେତୁ ବାପା ମା' ଅନୁମତିରେ ବାହା ହେଲା, ଯେଉଁଟାକି ମୋର ସେଇଟା ଲଭ୍ ମ୍ୟାରେଜ୍ ନଥିଲା, ଆରେଞ୍ଜ ମ୍ୟାରେଜ୍ ଥିଲା। ହେଲା, ସେ ଲୋକ ଗୋଟେ ରାକ୍ଷସ କହିଲେ ଚଳେ। ସେ ଲୋକ ହାତରେ ମୋତେ ଦେଇଥିଲେ। ମୁଁ ଏଇଟା ନେକ୍ସଟ ଟାଇମ୍ ବି କହିଥିଲି, ହେଲା, କହିଥିଲି, ତ ରିପିଟ୍ କରୁଛି ଏଥିପାଇଁକି ସେ ଲୋକ ଗୋଟେ ମାନେ ଏମିତି ଲୋକ, ଭାଇକି ହାଣିବ, ବଡ଼ ଭାଇକୁ ହାଣିବ, ମଝିଆ ଭାଇଙ୍କୁ ହାଣିବ, ଏମିତିକି ଗାଁ ସାହି ପଡ଼ିଶା କାହା ସହିତ ବି ଭଲ ନାହିଁ, ଭଲ ସମ୍ପର୍କ ନାହିଁ। ପ୍ରଥମ କଥା ଗଲା। ତ ଯେତେବେଳେ ତାଙ୍କୁ କୁହାଗଲା କି ନାଇଁ ଏଠି ଝିଅ ଦେନି ବୋଲି, ତ ସେତେବେଳେ କ'ଣ ହେଲା, ନାଇଁ ଦିଆଯିବ ଝିଅ, ସିଏ ପରିବର୍ତ୍ତନ ହେଇଯିବ। ଯେତେବେଳେ ମୁଁ ଆସିକି ବେକରେ ଝୁଲିଲି, ସେତେବେଳକୁ କ'ଣ ହେଲା, ମୁଣ୍ଡରେ ବୋଝ ହେଲା। ଗୋଟେ ଭାଇ ଗୋଟେ ଭଉଣୀର ରକ୍ଷା କବଚ, କିନ୍ତୁ ଭାଇ କ'ଣ କଲା, ତୁ ଆସିକି ଆମ ଘରେ ରହିବୁନୁ, ତୁ ସେଇଠି ପୋଲିସ କେସ୍ ଦେ, ଯାଇକି ତୋ ଶାଶୁ ଘରେ ରହ। ହେଲା, ମାନେ କହିବାକୁ ଗଲେ ଆମର ଝଗଡ଼ାର କୌଣସି ବି କାରଣ ନାହିଁ, ସାମାନ୍ୟ ଝଗଡ଼ା, ଯାହାକି ମାନେ କାଠ ଦୁଇଖଣ୍ଡ ପାଇଁକି ଝଗଡ଼ା ହେଲା। ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି। ଏ ଦେଖନ୍ତୁ, ହାତ ହଣା ହେଇଛି, ଏଠି ବି ହାତ ହଣା ହେଇଛି। ହେଲା, ଆଉ ଗାଁ ମାନେ ନିହାତି ଗାଉଁଲି ଗାଁଟା ଆମର ଏମିତି, ସେଇଠି କିଛି କୌଣସି ଇଏ ନାହିଁ। ପୋଲିସ କେସ୍ ବି ଚାଲିଛି, ସେ ବି ଜେଲ୍ ଯାଇଥିଲେ। ହେଲା, ବହୁତ କିଛି ହେଲା ପରେ ବି ଭାଇ ମୋତେ କହିଲା, ତୁ ତୋ ଶାଶୁ ଘରେ ରହିବୁ, ତୁ ଆସିକି ବାପ ଘରେ ରହିବୁନୁ। ସେଥିପାଇଁ ମୁଁ କିଛି ସମୟ ନେଇଥିଲି, ହେଲା କି ମୋତେ କିଛି ସମୟ ଦିଆଯାଉ। ମୁଁ କିଛି ସମୟ ଭିତରେ ମୋର ଯେତେବେଳେ ଏଗୁଡ଼ା ସବୁ ହଣାହଣି ହେଇଯାଇଛି, ତ ମୋର ଦେହ ବି ବହୁତ ଅସୁସ୍ଥ ଥିଲା, ସେଥିପାଇଁ ମୁଁ କହିଲି କି ମୋତେ କିଛି ସମୟ ଦିଅ। ମୁଁ ସମୟ ନେଲି। ସମୟ ଅନୁସାରେ ମୋତେ କୁହାଗଲା କି ହଁ, ଏଇଠି ଆମେ କାମ ବୁଝିବୁ, କାମ କରିବୁ। ତ ସେଇଠି କୌଣସି ମୋତେ କାମ ବୁଝିଲେନି। ଆଉ ମୁଁ ବି ଯେଉଁ କାମ ବୁଝିଲି, ତାଙ୍କର କୁଆଡ଼େ ସମ୍ମାନ ପଳାଉଥିଲା। ହେଲା, ଏତେ ମାନେ ଇଏ ସମ୍ମାନୀୟ ଲୋକ, ସମ୍ମାନ ପଳାଉଥିଲା। ତେଣୁ ମୁଁ ସେଥିପାଇଁ ଝିଅକୁ ଧରିକି ବାହାରିକି ପଳେଇ ଆସିଲି। ସେଇଟା ବି ଜଣେ ସମାଜସେବୀ ମା ବୟସର ସିଏ, ଏବେ ବି ସୁଦ୍ଧା ସେମାନେ ସେ ମାଆଙ୍କ ସହିତ ମୋର ଲିଙ୍କ ଅଛି। କେତେବେଳେ ବି ମୁଁ ଯାଜପୁର ଗଲେ ନିହାତି ଭାବରେ ତାଙ୍କୁ ଭିଡ଼ିଓରେ ଆଣିବି, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି, ନିହାତି ଭାବରେ ଭିଡ଼ିଓରେ ଆଣିବି। ତ ସେ ମାଆଙ୍କ ଆଶୀର୍ବାଦ, ସେ ମାଆଙ୍କ ଭଲ ପାଇବାରୁ ମୁଁ ଆସିକି ଏଇ ଜାଗାରେ ରହିଲି। କିନ୍ତୁ ସେ ଯେଉଁ ଆଖ୍ୟା ମୋତେ ଦେଉଛି କି ଯାଇକି ବେଶ୍ୟାଗିରି କାମ କରୁଛି, ଠିକ୍ ଅଛି କାଳିଆରେ, ତୁ ସବୁ ଦେଖୁଛୁ ଆଉ ସବୁର ଉତ୍ତର ତୁ ହିଁ ଦେବୁ, ଆଉ କେହି ନୁହଁ। ମୁଁ କୌଣସି ଭୁଲ କାମ କରୁନି। ହେଲା, ଆଜି ଏଇ ଯେଉଁ କଥା, ଭିଡ଼ିଓ ବନ୍ଦ କର, ମାନେ ମୋତେ ପୁରାପୁରି ଡାଇରେକ୍ଟ କୁହାହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କର, ମୋତେ ଇନଷ୍ଟାଗ୍ରାମ ବନ୍ଦ କରିବା ପାଇଁ କୁହାହେଇଥିଲା। ହେଲେ ମୁଁ ବନ୍ଦ କରିବିନି ଜି। ଯେତେବେଳେ ମୁଁ ଇନଷ୍ଟାରେ ପ୍ରଥମେ ପ୍ରଥମେ ଭିଡ଼ିଓ କରୁଥିଲି, ବହୁତ କାନ୍ଦିଛି। ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ପଳେଇବେ, ଦେଖିବେ, ବହୁତ ମୁଁ କାନ୍ଦେ। ଆଉ ଯେତେବେଳେ ଘରୁ ଆସିଲି, ଆସିଲା ପରର ଚେହେରା ବି ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଆଣିକି ସ୍କ୍ରିନସଟ୍ ମାରିକି ଆଣିକି ସେ ସମୟର ଫଟୋ ମୁଁ ଏଠି ସ୍କିପ୍ କରିକି ଦେବି, ଦେଖିବେ ଆପଣମାନେ। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, ଗୋଟେ ଭଉଣୀ ନା ଗୋଟେ ଭାଇଠୁ ବହୁତ କିଛି ଆଶା କରିଥାଏ, ଟଙ୍କା ପଇସାର ନୁହଁ, ଖାସ୍ କରି ଟିକେ ଭଲ ପାଇବା।
କିନ୍ତୁ ସେଇଟା ମୁଁ ପାଇନି ହେଲା। ତ ମୋତେ ଯେତେବେଳେ ସେମାନେ କହିଲେ କି ତୁ ଯାଇକି ଖରାପ କାମ କରୁଛୁ, ଏମିତିକି ମୁଁ ଆସିବାର କଟକ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଏମିତିକି କେଉଁ ଲୋକ ନାହିଁ ମୋ ଘରକୁ ଆସିନାହିଁ। ସାହିରୁ ମାନେ ଆମର ଗୋଟେ ପଞ୍ଚାୟତ, ସେ ପଞ୍ଚାୟତରୁ ଯଦି ବି ଏଇ ଭିଡ଼ିଓ ସମସ୍ତେ ଦେଖୁଛ, ଆମ ଗାଁରେ ସମସ୍ତେ ଦେଖୁଛ, ଦୟା କରିକି ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, କମେଣ୍ଟ ଦେବ ଏଇ ଭିଡ଼ିଓରେ। ଯେଉଁମାନେ ଆସିକି ମୋ ପାଖରେ ରହିକି ଯାଇଛନ୍ତି, କେବଳ ସେଇମାନେ ଡାଉଟ୍ କରନ୍ତି ବୋଲି ମୁଁ ସେ କଷ୍ଟକୁ ବି ଅଙ୍ଗେ ଲିଭେଇଛି କି ନାଇଁ, ସେମାନେ ଭାବୁଛନ୍ତି କି ସେ କାହାକୁ ନେଇକି ପଳେଇଛି, ସେଇଟା ନୁହଁ। ତ ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଯାଆନ୍ତୁ। ଦେଖିଲେ ତ ହୁଏତ ସମସ୍ତେ ଗୋଟେ ବିଶ୍ୱାସ କରିବେ କି ନାଇଁ, ଇଏ ଠିକ୍ ଅଛି ବୋଲି। ତାପରେ ମଧ୍ୟ ସେଇଆ ହେଲାନି। ବାହାଘରକୁ ଡାକିଲ, ଯଦି ତମର ଡାକିବାର ନଥିଲା ତ ଏମିତି ବେଜିତ କରିବାର ନଥିଲା। ମେନ୍ ଜିନିଷ ହେଉଛି କ'ଣ ନା, ମୁଁ ଏଇ ଯେଉଁ ୟୁଟ୍ୟୁବଟି ଖୋଲିଲି, ୟୁଟ୍ୟୁବ ଖୋଲିବା ଦ୍ୱାରା ତାଙ୍କର ମୁଖାଟା ଖୋଲିଗଲା, ଅସଲ ମୁଖାଟା ଖୋଲିଗଲା। ସେଥିପାଇଁ ଏଇ କଥା ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ତାପରେ କାଲିକୁ ଆଉ କିଛି କହିବି।